ଗାଁକୁ ପକ୍କା ରାସ୍ତା ନାହିଁ କି ନେଟୱାର୍କ ନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଝରିଗାଁ ବ୍ଲକ ଉପାନ୍ତ ଚକଳାପଦର ପଞ୍ଚାୟତର ଦୁର୍ଗମ ଗାଁଗୁଡ଼ିକରେ ଲୋକେ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ଗାଁକୁ ଯାଇଥିଲେ। ହେଲେ ଭଲ ରାସ୍ତା ନଥିବାରୁ ଗାଡ଼ି ଆଗକୁ ଯାଇପାରୁନଥିଲା। ଫଳରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ପାହାଡ଼ ପର୍ବତ ଘେରା ପଥର ରାସ୍ତାରେ 3 କିଲୋମିଟର ଦୂର ଚାଲି ଚାଲି ଗାଁ ଭିତରକୁ ଯାଇଥିଲେ। ପ୍ରଥମେ ସର୍ଗିପାଣି ଯାଇଥିବା ବେଳେ ପରେ ସେଠାରୁ ପୁଣି 3 କିଲୋମିଟର ଦୂର ଚାଲି ଚାଲି ମରାଘାଟ ଗ୍ରାମ ଯାଇଥିଲେ। ଏଇଭଳି ବିଭିନ୍ନ ଗାଁଗୁଡ଼ିକୁ ଯାଇ ରକ୍ତ ପରୀକ୍ଷା କରିବା ସହ ଲୋକଙ୍କୁ ମାଗଣା ଔଷଧ ପ୍ରଦାନ କରିଥିଲେ। ଏହା ସହିତ ଗାଁରେ ଲୋକଙ୍କୁ କରିଥିଲେ ସଚେତନ। ପ୍ରାୟ 3 କିଲୋମିଟର ଦୂର ଯିବା ପରେ ଯାଇ ଗାଁଗୁଡ଼ିକରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ବିଭାଗର ଏହି ଦଳ। ଗାଁକୁ ପକ୍କା ରାସ୍ତା ନାହିଁ କି ନେଟୱାର୍କ ନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଝରିଗାଁ ବ୍ଲକ ଉପାନ୍ତ ଚକଳାପଦର ପଞ୍ଚାୟତର ଦୁର୍ଗମ ଗାଁଗୁଡ଼ିକରେ ଲୋକେ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିବା ବେଳେ ଡାକ୍ତରୀ ଟିମ୍ ଗାଁକୁ ଏଇଭଳି ଯାଉଛନ୍ତି।